ଦର୍ଶକ ବନ୍ଧୁ, ଭାରତର ମହାନ ଖେଳାଳି ବିରାଟ କୋହଲିଙ୍କୁ ତ ଆପଣମାନେ ଜାଣିଥିବେ, କିନ୍ତୁ ଖେଳକୁ ନେଇ ତାଙ୍କର ଏପରି ଗୋଟେ ସିକ୍ରେଟ ଅଛି, ଯାହାକୁ ହୁଏତ ଆପଣମାନେ ଜାଣିଥାଇ ପାରନ୍ତି। ସେ ସିକ୍ରେଟଟି ହେଲା, କୋହଲିଙ୍କୁ ଚିଡ଼େଇଲେ କ୍ଷତିରେ ପଡ଼ନ୍ତି ବିପକ୍ଷ ଖେଳାଳି। ଭାରତୀୟ କ୍ରିକେଟର ବିରାଟ କୋହଲି ତାଙ୍କ ରାଗ ବା ଆଗ୍ରେସନକୁ ନେଇ ସେ ସବୁବେଳେ ଚର୍ଚ୍ଚାରେ ରହିଥାନ୍ତି। ତାଙ୍କର ଏହି ଗୁଣ ପାଇଁ ବିପକ୍ଷ ଦଳ ତାଙ୍କୁ ଭୟ କରନ୍ତି। ନିଜର ଜିଦଖୋର ମନୋଭାବ ପାଇଁ ସେ ଆଜି ବିଶ୍ୱ ପ୍ରସିଦ୍ଧ। ତେବେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ନେଇ ଦେଇଛନ୍ତି ମନ୍ତବ୍ୟ। ତେବେ ଅଷ୍ଟ୍ରେଲିଆର ପୂର୍ବତନ ଅଧିନାୟକ ବିରାଟ କୋହଲିଙ୍କୁ ନେଇ ଦେଇଥିବା ମନ୍ତବ୍ୟ ବର୍ତ୍ତମାନ ଚର୍ଚ୍ଚାର ଘେରକୁ ଆସିଛି। ଅଷ୍ଟ୍ରେଲିଆ ଅଧିନାୟକ କହିଛନ୍ତି ଯେ ଅନେକ ଲୋକ ଭାରତୀୟ ବ୍ୟାଟର ବିରାଟ କୋହଲିଙ୍କୁ ବିରକ୍ତ ନ କରିବାକୁ କୁହନ୍ତି। କୋହଲି ଅଷ୍ଟ୍ରେଲିଆ ବିପକ୍ଷରେ ଖେଳିବାକୁ ଭଲ ପାଆନ୍ତି। ବର୍ତ୍ତମାନ ପର୍ଯ୍ୟନ୍ତ ଅଷ୍ଟ୍ରେଲିଆ ବିପକ୍ଷରେ 25ଟି ଟେଷ୍ଟ ଖେଳି ସେ 2042 ରନ୍ ସହ ଜବରଦସ୍ତ ରେକର୍ଡ ପ୍ରଦର୍ଶନ କରିଛନ୍ତି। ରେଡ୍ ବଲ୍ କ୍ରିକେଟରେ ଅଷ୍ଟ୍ରେଲିଆ ବିପକ୍ଷରେ ସେ ଭାରତ ତରଫରୁ ପଞ୍ଚମ ସର୍ବାଧିକ ରନ୍ ସଂଗ୍ରହକାରୀ ଭାବରେ ପରିଚିତ। ବର୍ଷ ବର୍ଷ ଧରି ବିଶ୍ୱ କ୍ରିକେଟର ସବୁଠାରୁ ଭୟଙ୍କର ଦଳ ଭାବେ ପରିଗଣିତ ହୋଇଥିବା ଅଷ୍ଟ୍ରେଲିଆ ପାଇଁ ବିରାଟ ଦିବା ସ୍ୱପ୍ନ ପାଲଟିଛନ୍ତି। ଅଷ୍ଟ୍ରେଲିଆ ଖେଳାଳିଙ୍କର ଗୋଟିଏ ବଦଗୁଣ ରହିଥାଏ, ନିଜ ବିପକ୍ଷ ଦଳରେ ଖେଳୁଥିବା ଖେଳାଳିଙ୍କୁ ସେମାନେ ସ୍ଲେଜିଂ କରନ୍ତି। ଫଳରେ ଖେଳାଳିମାନେ ଯେପରି ମାନସିକ ସ୍ତରରେ ଦୁର୍ବଳ ହୋଇଯାଆନ୍ତି ଓ ଦଳ ବିପକ୍ଷରେ ଖରାପ ପ୍ରଦର୍ଶନ କରିଥାନ୍ତି। ତେବେ କୋହଲିଙ୍କ ବିପକ୍ଷରେ ଏହି ଫର୍ମୁଲା ଅଷ୍ଟ୍ରେଲିଆ ଲାଗୁ କରେ ନାହିଁ, କାରଣ ଚାପରେ ହିଁ ବିରାଟ ଭଲ ପ୍ରଦର୍ଶନ କରିଥାନ୍ତି ଓ ସ୍ଲେଜିଂ ତାଙ୍କୁ ଆହୁରି ଭୟଙ୍କର କରାଇଥାଏ। ଅପମାନର ଉତ୍ତର ସେ ନିଜ ବ୍ୟାଟ୍ ଦ୍ୱାରା ଦେବାକୁ ହିଁ ପସନ୍ଦ କରିଥାନ୍ତି। ଏଭଳି ପରିସ୍ଥିତିରେ ଅନେକ ଦଳ ବିରାଟ କୋହଲିଙ୍କୁ ସ୍ଲେଜିଂ କରିବାକୁ ପସନ୍ଦ କରନ୍ତି ନାହିଁ, କିନ୍ତୁ ଏହାକୁ ଟିମ୍ ନାପସନ୍ଦ କରିଛନ୍ତି। ସେ କହିଛନ୍ତି, କୋହଲି ଚାପରେ ନିହାତି ଭାବରେ ଭଲ ଖେଳନ୍ତି, ତେବେ ଆମେ ଚେଷ୍ଟା ହରାଇବା କଥା ନୁହେଁ। ସେ ଖେଳୁଥିବା ବେଳେ ସ୍ଲେଜିଂ କରିବା ଠିକ୍। ହୁଏତ କେଉଁ ଏକ ମୁହୂର୍ତ୍ତରେ ସେ ନିଜର ଏକାଗ୍ରତା ହରାଇ ପାରନ୍ତି, ଆଉଟ୍ ହେବାର ସୁଯୋଗ ସୃଷ୍ଟି ହୋଇପାରେ। ସେ ଆହୁରି ମଧ୍ୟ କହିଛନ୍ତି, ଯେଉଁମାନେ କହନ୍ତି ବିରାଟଙ୍କୁ ସ୍ଲେଜିଂ କରିବା ଠିକ୍ ନୁହେଁ, ସେମାନଙ୍କ ପାଇଁ ମୋତେ ଅଧିକ ରାଗ ଲାଗେ। ଏପରି କଥା ମୋତେ ଅଧିକ ବିରକ୍ତ କରାଏ ବୋଲି ସେ କହିଛନ୍ତି। କୋହଲି 2018-19 ବେଳେ ଅଷ୍ଟ୍ରେଲିଆରେ ହିଁ ଭାରତକୁ ପ୍ରଥମ ଟେଷ୍ଟ ବିଜୟ ଭେଟି ଦେଇଥିଲେ। ସେତେବେଳେ ଅଷ୍ଟ୍ରେଲିଆର ଅଧିନାୟକ ଟିମ୍ ପେନ୍ ଥିଲେ। ତେବେ କୋହଲିଙ୍କ ସହ ଅଷ୍ଟ୍ରେଲିଆ ଖେଳାଳିଙ୍କ ସ୍ଲେଜିଂର ସମ୍ପର୍କ ବହୁତ ପୁରୁଣା। 2011-12 ଗସ୍ତ ବେଳେ କୋହଲି ଯେତେବେଳେ ଏକ ଟେଷ୍ଟ ମ୍ୟାଚରେ ଫିଲ୍ଡିଂ କରୁଥିଲେ, ସେତେବେଳେ କିଛି ପ୍ରଶଂସକ ତାଙ୍କୁ ଭୀଷଣ ଚିଡ଼େଇଥିଲେ, ଯେତେବେଳେ ଉକ୍ତ ପ୍ରଶଂସକମାନଙ୍କୁ କୋହଲି ଦେଖାଇଥିବା ବ୍ୟବହାରକୁ ସମାଲୋଚନା କରାଯାଇଥିଲା। ତେବେ ପରବର୍ତ୍ତୀ ସମୟରେ ସେ ଆଡିଲେଡରେ ଶତକ ଅର୍ଜନ କରି ନିଜ ବ୍ୟାଟ୍ ମାଧ୍ୟମରେ ସମସ୍ତଙ୍କୁ ଚୁପ୍ କରାଇ ଦେଇଥିଲେ। ପରେ ପୁଣି 2015-16 ଗସ୍ତରେ ମିଚେଲ ଜନସନଙ୍କ ସମେତ କିଛି ଅଷ୍ଟ୍ରେଲୀୟ ବୋଲରଙ୍କ ଦ୍ୱାରା କୋହଲିଙ୍କୁ ସ୍ଲେଜ୍ କରାଯାଇଥିଲା। କିନ୍ତୁ ଏହା ମଧ୍ୟ ସେମାନଙ୍କ ପାଇଁ ବୁମେରାଂ ହୋଇଥିଲା, କାରଣ ପରବର୍ତ୍ତୀ ସମୟରେ କୋହଲି 5 ମ୍ୟାଚ୍ ବିଶିଷ୍ଟ ସିରିଜରେ 692 ରନ୍ ସଂଗ୍ରହ କରିଦେଇଥିଲେ। ଦର୍ଶକ ବନ୍ଧୁ, ସେଥିପାଇଁ ବିରାଟ କୋହଲିକୁ କିଏ ସ୍ଲେଜିଂ କଲେ ସେ ନିଜ ପରିଣାମ ନିଜେ ହିଁ ଭୋଗନ୍ତି। ସେଥିପାଇଁ କୌଣସି ଟିମ୍ ବିରାଟ କୋହଲିଙ୍କୁ କେବେ ସ୍ଲେଜିଂ କରିବାକୁ କିମ୍ବା କମେଣ୍ଟ କରିବାକୁ ଚାହାନ୍ତିନି। ନମସ୍କାର, ପ୍ରତିଦିନ ଅପଡେଟ୍।